ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ସ୍ମୃତି ସାନ୍ତ୍ୱନାର ଏହି ଡିଜିଟାଲ ସାହିତ୍ୟ ଆସରକୁ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା ଏହାର ସୁଦକ୍ଷା ସମ୍ପାଦିକା ସବିତାରାଣୀ ବେହେରାଙ୍କୁ। ମୁଁ ଗୋଟିଏ ଗଳ୍ପ ପାଠ କରିବାକୁ ଯାଉଛି। ସ୍ୱରଚିତ ଗଳ୍ପଟି ଶୀର୍ଷକ ଲୁହର ଇସାରା। ଲୋପା ଦୋଳ ପୂର୍ଣ୍ଣମୀ ଦିନ ପୁଅକୁ ନେଇ ବାପଘରକୁ ଆସିଲା। ରଜତ ସାଙ୍ଗରେ ଆଣି ଛାଡ଼ିଦେଇ ଚାଲିଗଲେ। ତାଙ୍କ ବ୍ୟସ୍ତବହୁଳ ଚାକିରି ଜୀବନରୁ ସମୟ ବାହାର କରି ରହିଯିବା ସମ୍ଭବ ନଥିଲା। ଲୋପାର ବାପଘରେ ବାପା, ବୋଉ, ଚାରି ଭାଇ, ଭାଉଜ ଓ ତାଙ୍କ ପିଲାମାନେ। ଅବଶ୍ୟ ଲୋପାଠାରୁ ସାନ ଯେଉଁ ଭାଇଟି, ସେ ଦୂର ସହରରେ 2 ବର୍ଷ ହେଲା ଚାକିରି କରି ତାର ସ୍ତ୍ରୀ ଓ ଛୋଟ ଝିଅଟିକୁ ନେଇ ରହୁଛି। ତେବେ ଦୋଳବେଳେ ପିଲାମାନଙ୍କୁ ନେଇ ଆସିଛି। ଏଇସବୁ ଗହଳି ବେଳେ ଏକମାତ୍ର ଭଉଣୀ ଅଲିଅଳି ଲୋପାର ଭାରି ଆଦର, ଭାରି ଖାତିର। ହେଲେ ଘରେ ପହଞ୍ଚି ଲୋପା ଲକ୍ଷ୍ୟ କଲା, ଏଥର କାହିଁ ସବୁଥିରେ ବ୍ୟତିକ୍ରମ। ଭାଉଜମାନଙ୍କ ଭିତରେ ପୂର୍ବଭଳି ହସଖୁସି, ଥଟ୍ଟା ମଜା କି ପରସ୍ପରକୁ ଖୁଣ୍ଟା ଦିଆ ଭାବ ନାହିଁ କିମ୍ବା ପ୍ରତିଦ୍ୱନ୍ଦ୍ୱିତା ବି ନାହିଁ। ସମସ୍ତଙ୍କ ମୁହଁ ଭାରୀ। ବୋଉର ମନମରା ଶୁଖିଲା ମୁହଁଟା ତା ଦୁର୍ବଳ ସ୍ୱାସ୍ଥ୍ୟକୁ ଆହୁରି ଦୁର୍ବଳ କରିଦେଲା ଭଳି ଲାଗୁଛି। ସାନ ଭାଇ ସ୍ତ୍ରୀଟାର ଉପରେ ପଡ଼ି ସବୁଥିରେ ଟିକେ ନାକ ଗଳେଇବାର ଭାବଟି ଲୋପାକୁ କାହିଁକି ତାର ଫୁଲେଇପଣର ପରିପ୍ରକାଶ ଭଳି ମନେ ହେଉଛି। ପୁରୁଷ ମହଲରେ କିନ୍ତୁ କିଛି ପରିବର୍ତ୍ତନ ହେଲା ଭଳି ଲାଗୁନି। ବଡ଼ ଭାଇନା ପୂର୍ଣ୍ଣମୀ ପୂଜା ପାଇଁ ସବୁ ବ୍ୟବସ୍ଥା କରିବାରେ ବ୍ୟସ୍ତ। ତାଙ୍କ ତଳ ଭାଇନା ମଧ୍ୟ ପୂର୍ବଭଳି ସବୁ କଥା ବାପାଙ୍କୁ ପଚାରି କରିଚାଲିଛନ୍ତି। ଆଉ ସାନ ଭାଇନା କିଛି ବି ବଦଳି ନାହାନ୍ତି, ସେମିତି ବେକାର କାମଚୋର। ସବୁବେଳ ପରି କାହାରିକୁ ଭ୍ରୂକ୍ଷେପ ନ କରି ତାଙ୍କ ସାଙ୍ଗ ଆଡ଼କୁ ଚାଲିଯାଉଛନ୍ତି। ତାଙ୍କରି ସ୍ତ୍ରୀ କିନ୍ତୁ ବେଶୀ ଗରଗର ହେଉଛନ୍ତି। ଏସବୁ ଦେଖି ଲୋପାର ମନଟା ଛଟପଟ ହେଲାଣି, କେମିତି ବୋଉକୁ ନିରୋଳାରେ ପାଇ ସବୁ ବୁଝିବ। ଘରେ ଏ ଗହଳି ଭିତରେ ଏହା ଆଦୌ ସମ୍ଭବ ନୁହେଁ। ସନ୍ଧ୍ୟାବେଳେ ବୋଉକୁ ସାଙ୍ଗରେ ନେଇ ଠାକୁରଙ୍କ ପାଖକୁ ଗଲାବେଳେ ତା'ଠାରୁ ଟିକିନିଖି ସବୁ ବୁଝିନେଲା ଲୋପା। ଘରର ସବା ସାନ ବୋହୂଟା କାଲି ଆସି ସ୍ୱାମୀ ସାଙ୍ଗରେ ଯାଇ ସହରରେ ସ୍ୱାଧୀନ ଜୀବନ ବିତେଇ ଘରକୁ କୁଣିଆ ପରି 2 ଦିନ ଆସି ଫୁଲେଇ ହେଉଛି। ଅଥଚ ବଡ଼ ହୋଇ ସେମାନେ ଏଠି ଗାଁରେ ପଡ଼ି ରହି ମାଟି କାଦୁଅ ଘାଣ୍ଟି ପର୍ବପର୍ବାଣୀ ଘରଟାଯାକ ଲୋକଙ୍କର କାମ କରି ନୟାନ୍ତ ହେଉଛନ୍ତି। ଲୋପା ମନେ ମନେ ହିସାବ କଲା, ମାଟି କାଦୁଅ ତା ଭାଉଜମାନେ ଆଉ କେତେବେଳେ ଘାଣ୍ଟିଲେ? ଦାଣ୍ଡ ପିଣ୍ଡାଠୁ ଆରମ୍ଭ କରି ଘର ଅଗଣା ବାରି ସବୁ ତ ପଥର ପଡ଼ି ସିମେଣ୍ଟ ହୋଇଯାଇଛି। ଚାଳ ତ ନୁହେଁ ଛାତ। ଘରେ ଗାଧୁଆଘର, ପାଇଖାନା, କୂଅ, ଟ୍ୟୁବୱେଲ୍। ତେବେ ବୋଉ କହିବା ଅନୁସାରେ ବଡ଼ ଭାଉଜ ଗୋଟିଏ ଝିଅ ଯେ ଏବେ ତାଙ୍କର ବାପା ମରିଗଲେ। ବୋଉ ତ ଆଗରୁ ଯାଇଥିଲେ। ସେଠି ଏତେ ସୁନ୍ଦର ଘର, ଧନ ସମ୍ପତ୍ତି କାହିଁକି ନଷ୍ଟ ହେବ? ସେ ଯାଇ ସେଠି ରହିବ ଲଗାଇଛି। ସହର ନୁହେଁ କି ଗାଁ ନୁହେଁ, ବଜାର ଏରିଆ। ବଡ଼ ଭାଇନା ସେଇଠୁ ତାଙ୍କ ଅଫିସ ଯିବା ଆସିବା କରିବେ। ତାଙ୍କ ତଳ ଭାଇନା ତ ସହଜେ ଡେଲି ପାସେଞ୍ଜରି କରୁଛନ୍ତି। ସେ ଭାଉଜ ବି ଗୋଡ଼ ଟେକି ବସିଲେଣି, ବଡ଼ ଭାଉଜ ଯିବା ମାତ୍ରେ ସେ ଖସିଯିବେ। ତାଙ୍କର ଅଭିଯୋଗ, ଅନେକ ଦିନ ଭାଇନା ଡେଲି ଯିବା ଆସିବା କଲେଣି। ତା ଛଡ଼ା ପିଲାମାନଙ୍କର ଭବିଷ୍ୟତ ଦେଖିବାକୁ ପଡ଼ିବ। ବେକାରିଆ ସାନ ଭାଇନାଙ୍କ ସ୍ତ୍ରୀ ଜାଣିସାରିଲେଣି ପାଣି କୁଆଡ଼କୁ ଗଡ଼ୁଛି। ତାଙ୍କର କେଉଁ ଆଡ଼କୁ ଯିବାକୁ ନାହିଁ। ନା ସ୍ୱାମୀର ରୋଜଗାର ଅଛି, ନା ବାପଘରର ଅହଙ୍କାର ଅଛି। ସମସ୍ତେ ଚାଲିଯିବା ପରେ ଅଗତ୍ୟା ତାଙ୍କୁ ହିଁ ଶାଶୁଘରର ଦାୟିତ୍ୱ ବୁଝି ଘର ସମ୍ଭାଳିବାକୁ ପଡ଼ିବ। ସେଥିପାଇଁ ତାଙ୍କ ମୁହଁ ବେଶୀ ଓଜନିଆ ହୋଇ ରହିଛି। ତାଙ୍କର ତିନୋଟି ଛୁଆ, ସ୍ୱାମୀ ମଧ୍ୟ ବେକାର। ଚାକିରି ନ କଲେ ନାହିଁ, ଘରର ଦେଖାଶୁଣା ବି କରନ୍ତି ନାହିଁ। କଥା କୁହାଳିଆ, ତଥାପି ଖୋଲା ହୃଦୟର, ଭିତରେ କିଛି ନଥାଏ। ବଡ଼ ଭାଇନାମାନଙ୍କୁ ଯେଉଁ ଡ୍ରେସ୍ ଭଲ ନ ଲାଗେ, ଭାଉଜମାନଙ୍କ ବଙ୍କା ହସକୁ ନଜର ନ ଦେଇ ତାକୁ ନେଇ ସେ ବ୍ୟବହାର କରନ୍ତି। ବହୁକୁଟୁମ୍ବୀ ଗରିବ ଘରର ବଡ଼ ଝିଅଟିକୁ ବାପା ମା ତାଙ୍କ ସହିତ ବାହା କରି ଦେଇଥିଲେ। ବୋଉ ମନଟା ସବୁ ବୋହୂଙ୍କଠାରୁ ତାଙ୍କ ପାଇଁ ବେଶୀ ଘାଣ୍ଟି ହୁଏ। ସମସ୍ତଙ୍କ ଭଳି ଶାଢ଼ୀ ଗହଣା ସ୍ୱାମୀ ତରଫରୁ କି ବାପଘର ଆଡ଼ୁ ତାଙ୍କର ହୋଇପାରେନି ବୋଲି ବାପାଙ୍କୁ କହି ନିଜେ ସବୁ ତାଙ୍କ ପାଇଁ ଓ ତାଙ୍କ ପିଲାଙ୍କ ପାଇଁ ଯୋଗାଏ। ଅନ୍ୟମାନଙ୍କ ପାଖରେ ଦୋଷୀ ମଧ୍ୟ ହୁଏ। ଅଥଚ ଆଜି ସେ ଏମିତି ହେଉଛନ୍ତି। ଲୋପା ସବୁ ଶୁଣି ମନ ଭିତରେ ରଖି ବୋଉ ସହିତ ଠାକୁର ଦେଖିସାରି ଘରକୁ ଫେରିଲା। କିଛି ନ ଜାଣିଲା ଭଳି ବଡ଼ ଭାଉଜଙ୍କୁ ପୁଅ କଥା ବୁଝିବା ପାଇଁ ବରାଦ କଲା। ସାନ ଭାଇର ରୁମକୁ ପଶିଯାଇ ଆଲଣାରୁ ତା ସ୍ତ୍ରୀର ଶାଢ଼ୀ ଖଣ୍ଡେ ମନକୁ ମନ ନେଇଯାଇ ପାଲଟି ପକାଇଲା।
ବାପାଙ୍କର ପେଟ ଭଲ ନାହିଁ, କିଛି ଖାଇବେନି କହୁଥିଲେ। ମଝିଆ ଭାଉଜଙ୍କୁ ତାଙ୍କ ପାଇଁ ଖାଲି ରୁଟି ଦିପଟ କରିବାକୁ କହିଦେଲା। ଆଉ ସାନ ଭାଉଜଙ୍କୁ ଗେହ୍ଲେଇ ହୋଇ ବରାଦ କଲା ନଡ଼ିଆ ବରା ଟିକେ କରି ତା ପାଇଁ ପଖାଳ ଗଣ୍ଡେର ବ୍ୟବସ୍ଥା କରିବାକୁ। ଅନେକ ଦିନ ହେଲାଣି ଏସବୁ ଖାଇନି, ଭାରି ଭୋକ ବି ହେଲାଣି। ରାତି ଭୋଗ ଅନେକ ଡେରି ଅଛି। ଲୋପା ଲକ୍ଷ୍ୟ କରୁଛି ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ବନ୍ଧନର ଦଉଡ଼ିଟା କେମିତି ଟିକେ ଢିଲା ଢିଲା ଲାଗୁଛି ଯାହା। ବାପା ବୋଉଙ୍କ କଥା ଭାବି ମନେ ମନେ ଭାରି ଦୁଃଖୀ ହେଲା। ତଥାପି ଭାଉଜମାନଙ୍କୁ ଏକାଠି ଦେଖି ଥରଟେ ବୁଝାଇବାକୁ ଚେଷ୍ଟା କଲା। କିନ୍ତୁ ସ୍ୱାଧୀନ ଭାବେ ଜୀଇଁବାର ନିଶାରେ ଝୁମୁଥିବା ମନକୁ ଏ କଥା ଛୁଇଁବା ପରିବର୍ତ୍ତେ ବରଂ ସେମାନଙ୍କ ମୁହଁରେ ଗୋଟାଏ ଅଗ୍ରାହ୍ୟ ଭାବ ଫୁଟି ଉଠିଲା। ମଝିଆ ଭାଉଜ ତ ମୁହଁ ଖୋଲି ଦୁଇପଦ କହିଦେଲେ, ଲୋପା ଆମର ଆରମ୍ଭରୁ ସହରରେ ରହିଲେ ହେଉ ପଛେ ଯା ଦେଢ଼ଶୁରଙ୍କ ପାଖରେ, ତଥାପି ଶାଶୁ ଶ୍ୱଶୁର ତ ନୁହେଁ ନା, ତେଣୁ ସେ କାହିଁକି ଆମ ଦୁଃଖ ବୁଝିବେ? ଲୋପା ଗମ୍ଭୀର ହୋଇଗଲା। ହଁ, ସେ ବାହାବାସିରୁ ସହରରେ ରହୁଛି, ଯା ଦେଢ଼ଶୁରଙ୍କ ପାଖରେ। ଶାଶୁ ଶ୍ୱଶୁର କି ନଣନ୍ଦ ତାର ନାହାନ୍ତି। ହେଲେ ତା ଦୁଃଖ ଏମାନେ କ'ଣ ବୁଝିବେ? ବାହାରକୁ ତ ସବୁ ଭଲ। ସ୍ୱାମୀ ଉଚ୍ଚଶିକ୍ଷିତ, ବହୁତ ଭଲ ଚାକିରି, ଖୁବ୍ ବେଶୀ ଦରମା। ହେଲେ ଭିତର କଥା? ରଜତଙ୍କର କମ୍ପାନୀ ଘରଠୁ 30 କିଲୋମିଟର ଦୂର। 9ଟା ସୁଦ୍ଧା ଅଫିସରେ ପହଞ୍ଚିବା ଦରକାର। ଲୋପା ଅନ୍ଧାରୁ ଉଠି ନିତ୍ୟକର୍ମ ସାରି ତାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରି ଖାଇବାକୁ ଦିଏ। ମିଲ୍ ପ୍ରସ୍ତୁତ କରି ହଟକେସରେ ସଜାଡ଼ି ଖରାବେଳ ପାଇଁ ଦିଏ। କମ୍ପାନୀ ପାଖରେ ଏତେ ବଡ଼ କ୍ୱାର୍ଟର ମିଳିଥିଲା ଯେ ରଜତ ନେଲେନି, ବଡ଼ ଭାଇନା ବି ବାଧ୍ୟ କଲେନି। ସକାଳୁ ସେଇ ଏକାଥରେ ଦେଢ଼ଶୁର ଏବଂ ତାଙ୍କ ପିଲା ତିନିଜଣଙ୍କର ଜଳଖିଆ ମଧ୍ୟ କରିଦେବାକୁ ପଡ଼େ। ନଚେତ୍ ନିଜ ସ୍ୱାମୀ କଥାଟା କେବଳ ବୁଝିବାକୁ ତାକୁ କେମିତି ସ୍ୱାର୍ଥପର ଭଳି ଲାଗେ। ପୁଅଟାର ବର୍ଷେ ହେଲା ଆଡ଼ମିସନ୍ ହୋଇଛି ଯେ ରଜତ ଯିବାର ମାତ୍ର ଘଣ୍ଟାଟିଏ ପରେ ତା ଟାଇମ୍ ହୋଇଯାଏ। ସମସ୍ତଙ୍କୁ ଜଳଖିଆ ଦେଇସାରି ସେ ପୁଅକୁ ଛାଡ଼ିବା ପାଇଁ ପ୍ରସ୍ତୁତ ହୁଏ। ବଡ଼ ଯା ସେତେବେଳକୁ ଗାଧୁଆ ଘରେ। ତାପରେ ତାଙ୍କର ଠାକୁର ପୂଜା। ରଜତ ଆଉ ଭାଇନାଙ୍କ ମତରେ ସେ ଆରମ୍ଭରୁ ଅନେକ କଷ୍ଟ ସହିଛନ୍ତି। ବର୍ତ୍ତମାନ ତାଙ୍କ ଖୁସିରେ ଯେତିକି ପାରୁଛନ୍ତି କରନ୍ତୁ। ତଥାପି ଲୋପା ଏଇ ବେଳାଟିରେ ସବୁବେଳେ ପାହାଡ଼ ଭଳି ଅଭିମାନଟିଏ ଛାତିରେ ଲଦି ଚୁପଚାପ ଅଣନିଶ୍ୱାସୀ ହୋଇ ସବୁ କରିଯାଏ। ରଜତଙ୍କୁ ଖରାପ ଲାଗିବ ବୋଲି କୌଣସିଥିରେ ପ୍ରତିବାଦ ବି କରେନି। ହେଲେ ରଜତ ବା କେଉଁ ସେ କଥା ବୁଝନ୍ତି? ପୁଅର ସ୍କୁଲଟା ପାଖ ହେଲେ ବି ଚାଲିବାଟ ନୁହେଁ, ଲାଇନ୍ ଅଟୋ ଧରି ତାକୁ ଛାଡ଼ିବାକୁ ପଡ଼େ। ତରତର ହୋଇ ସକାଳୁ ପିନ୍ଧିଥିବା ସାୟା ବ୍ଲାଉଜ ଚେଞ୍ଜ ନ କରି ତା ସହିତ ଟିକେ ମ୍ୟାଚ୍ କଲା ଭଳି ଶାଢ଼ୀଟେ ପିନ୍ଧିଦେଇ ବାହାରି ପଡ଼େ। ସେଠି ସ୍କୁଲରେ ସବୁ ପିଲାଙ୍କର ମାଆମାନେ କେତେ ଟିପଟପ୍ ହୋଇ ଆସିଥାନ୍ତି, କେତେ ହସଖୁସିରେ ଗପସପ ହୁଅନ୍ତି। ସେ କିନ୍ତୁ ଯେମିତି ତରତରରେ ଯାଇଥାଏ, ସେମିତି ତରତର ହୋଇ ଫେରିଆସେ। ଘରେ ଯେ ଅନେକ କାମ। ଘରେ ପହଞ୍ଚି ରୋଷେଇ ଶେଷ କରି ସମସ୍ତଙ୍କୁ ଖାଇବା ପିଇବା ସାରିଲା ପରେ ନିଜ ରୁମକୁ ପଶିଯାଏ ମନର ବେଦନା କି ଶରୀରର ଅବସତା ଟିକକ ମେଣ୍ଟାଇ ଦେବାକୁ। ହେଲେ ବଡ଼ ଯାଆଙ୍କର ପିଲା ତିନିଜଣ ତା ବେଡରୁମର ଯାହା ଅବସ୍ଥା କରିଦେଇ ଯାଇଥାନ୍ତି, ଦିନେ ଦିନେ ରଜତକୁ କହିଲେ ସିଏ ଗମ୍ଭୀର ହୋଇ କୁହନ୍ତି, ମୁଁ ବହୁତ ଛୋଟ ଥିଲାବେଳେ ନନା ବୋଉ ଛାଡ଼ି ଚାଲିଯାଇଥିଲେ। ଭାଇନା ବହୁତ ହଇରାଣ ହୋଇଛନ୍ତି ମୋ ପାଇଁ। ଭାଉଜ ବି 15 ବର୍ଷ ହେଲା ଆସି କିଛି କମ୍ କରିନାହାନ୍ତି। ତେଣୁ ପ୍ଲିଜ୍ ତମେ ଟିକେ ଆଡ଼ଜଷ୍ଟ କରି ଚଳେଇ ନେଲେ ଅନ୍ତତଃ ମୋତେ ଭଲ ଲାଗିବ। ରଜତ ନଥିଲା ବେଳେ କାନ୍ଥବାଡ଼କୁ ଚାହିଁ ଲୋପା ଖୁବ୍ କାନ୍ଦେ। ସେତେବେଳେ ତାର ଭାଉଜମାନଙ୍କ କଥା ମନେ ପଡ଼େ। ସେମାନଙ୍କର ତ କାହିଁ ଏ ପ୍ରୋବ୍ଲେମ୍ ନାହିଁ। ଯାହା ରୁମ୍ ଯାହାର, ଯାହା ଜିନିଷ ଯାହାର। ପିଲାମାନେ ମଧ୍ୟ ତାଙ୍କ ମାଆମାନଙ୍କ ଦ୍ୱାରା ଏମିତି ପରିଚାଳିତ ଯେ ଏ ନିୟମର ବଳୟ ଭିତରୁ କେବେ ବାହାରି ଯିବାର ଅନ୍ତତଃ ସେ ଦେଖିନି। ରଜତ ଅଫିସର କିଛି ଫଙ୍କସନରେ ଲୋପାକୁ ନେଇ ଏକା ଯିବାକୁ ଉଚିତ ମଣନ୍ତିନି। ସମସ୍ତଙ୍କୁ ନେବା ବି ସମ୍ଭବ ନୁହେଁ। ତେଣୁ ଏକା ଏକା ଚାଲିଯାଆନ୍ତି। କେଉଁଆଡ଼େ ସାଙ୍ଗସାଥି କି ବନ୍ଧୁବାନ୍ଧବଙ୍କ ଘରକୁ ଖୁସିରେ ବୁଲିବାକୁ ଗଲେ ସ୍ତ୍ରୀ ଓ ଭାଉଜ ଉଭୟଙ୍କୁ ନେଇଯାଆନ୍ତି। ଥରେ ଥରେ ଅଭିମାନ କରି ଲୋପା ରହିଯାଏ। ଏତେ ପିଲା, ଏତେ ଲୋକ ଏକାଠି ଯାଇ କାହା ଘରେ ପହଞ୍ଚିଲେ ତାଙ୍କୁ ଭାରି ଅଡ଼ୁଆ ଲାଗେ। ସେଥିପାଇଁ ସେ ଯାଏନି। ଶାଢ଼ୀଠୁ ଚୁଡ଼ି ଯାଏଁ ଯାହା ଆସେ ଦୁଇ ଯାଆଙ୍କର ସମାନ। ଚାରିଜଣଯାକ ପିଲାଙ୍କର ଏକା କ୍ୱାଲିଟିର ପୋଷାକ। ତା ପୁଅଟା ଯେ ସାନ ବା ତା ସ୍ୱାମୀ ଯେ ଅଧିକ ଦରମା ପାଉଛନ୍ତି କିମ୍ବା ତାର ଯେ ଗୋଟେ ସ୍ୱତନ୍ତ୍ର ଚଏସ୍ ରହିଛି, ସେସବୁର କିଛି ମାନେ ନଥାଏ। ରଜତ ତା ସାଙ୍ଗସାଥୀଙ୍କୁ ଆଜିଯାଏଁ କେବେ ବି ନିଜ ଘରକୁ ଡାକି ଆଣନି। ଆଉ ଲୋପା ବା କେଉଁ ସାଙ୍ଗକୁ ଡାକି କେଉଁଠି ବସାଇବ? କି ପ୍ରକାର ଚର୍ଚ୍ଚା ବି କରିବ ଯା ଦେଢ଼ଶୁରଙ୍କ ସଂସାରରେ? କେବେ ଟିକେ ଦିଜଣ ଯାଇ ବାହାରେ ଖାଇବା କି ବୁଲିବା ସ୍ୱପ୍ନ। ଯେବେ ଗଲେ ଘରସାରା ଯିବେ, ତା ପୁଣି କାଁ ଭାଁ। ଲୋପାର କେଉଁ ଇଚ୍ଛାକୁ ବା ରଜତ ଗୁରୁତ୍ୱ ଦେବାକୁ ଫୁରସତ ପାଇଛନ୍ତି? ଭାଇନାଙ୍କ ଋଣ ତାଙ୍କ ପାଖରେ ଯେମିତି ଚକ୍ରବୃଦ୍ଧି ହାରରେ ବଢ଼ି ଚାଲିଛି। ଭାଇନାଙ୍କ ପିଲାମାନଙ୍କର ରେକରିଂ ଖୋଲା ହୋଇଛି। ଘରର ଖର୍ଚ୍ଚର ଓଜନିଆ ଦିଗଟି ସ୍ୱତଃପ୍ରବୃତ୍ତ ଭାବେ ସେ ବହନ କରିନେଇଛନ୍ତି।
ତାଙ୍କର ଉଚ୍ଚ ଦରମାର କିୟଦଂଶ ଖୁସିରେ ନିଜେ ଟିକେ ଖର୍ଚ୍ଚ କରିବାର ସ୍ୱାଚ୍ଛନ୍ଦ୍ୟ ଲୋପାର ସେଠି ନଥାଏ। ଯା ଦେଢ଼ଶୁରଙ୍କ ଅପେକ୍ଷା ରଜତଙ୍କର ବାରଣ ସେଥିରେ ବେଶୀ। ସେଥିପାଇଁ ଲୋପା ଘରକୁ ଆସିଲେ ଝିଆରୀ ପୁତୁରା କି ଭାଉଜମାନଙ୍କ ପାଇଁ ହାତ ଖୋଲି ଖର୍ଚ୍ଚ କରିପକାଏ। ତା ଚାପି ହୋଇ ରହିଥିବା ହାଲକା ଇଚ୍ଛାମାନଙ୍କୁ ମନଭରି ଉଡ଼ିବାକୁ ଛାଡ଼ିଦିଏ। ତାକୁଇ ଦେଖି ଭାଉଜମାନେ କହିଦେଇଛନ୍ତି, ତାକୁଇ ଦେଖି ଭାଉଜମାନେ କହି ହେଉଛନ୍ତି ସେ ଭଲରେ ଅଛି। ତେଣୁ ସେମାନଙ୍କ ଅସୁବିଧା ତାକୁ ଦିଶୁନି। ଏମାନଙ୍କ ଅସୁବିଧା ଆଉ ତା ଅସୁବିଧା ଭିତରେ ଯେ ଅନେକ ତଫାତ୍। ଏମାନେ ଜଣେ ଅନ୍ୟ ଜଣଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରି ଚାଲିଛନ୍ତି, ଝଗଡ଼ା କରି ଚାଲିଛନ୍ତି। ହେଲେ ସେ ଅହରହ ଯୁଦ୍ଧ କରି ଚାଲିଛି ନିଜ ସହ, ନିଜ ବିବେକ ସହ, ନିଜ ରୁଚି ସହ ଏବଂ ନିଜର ସୁନ୍ଦର ସ୍ୱପ୍ନମାନଙ୍କ ସହ। ଏମାନଙ୍କ ଭଳି ନିଜ ପ୍ରାପ୍ୟ ଛଡ଼େଇ ଆଣିବା ପାଇଁ ସେ ସ୍ୱାମୀ ଉପରେ ଜୋର ଖଟେଇ ପାରେନି, ବରଂ ଅଭିମାନ କରି ନିଜକୁ କ୍ଷତାକ୍ତ କରେ। ସ୍ୱତଃପ୍ରବୃତ୍ତ ଭାବେ ସମୟକ୍ରମେ କିଛି ମିଳିବାକୁ ଅପେକ୍ଷା କରେ। ହେଉ ପଛେ ସେ ଅପେକ୍ଷା ଆୟାସସାଧ୍ୟ, ବେଦନାଦାୟକ। ଲୋପା ନିଜ ଛାତି ଭିତରୁ ଉଠି ଆସୁଥିବା କୋହକୁ ସମ୍ବରଣ କଲା। ଓଠରେ ଜୋର କରି ହସ ଫୁଟାଇ କହିଲା, ଭାଉଜ, ତମମାନଙ୍କ ଦୁଃଖ ମୁଁ ବୁଝିନି ତ ଆଉ କିଏ ବେଶୀ ବୁଝିଛି? ଏ ଘର ମୋ ପାଇଁ, ବାପା ବୋଉଙ୍କ ପାଇଁ, ମୋ ଭାଇମାନଙ୍କ ପାଇଁ ତୁମେମାନେ ହିଁ ତ ସବୁ କରୁଛ। କେବଳ ଏତିକି ବାପା ବୋଉଙ୍କର ବୟସ ହେଲାଣି, ତାଙ୍କରି କଷ୍ଟଟା ବେଶୀ ବାଧୁଛି। ତଥାପି ଠିକ୍ ଅଛି, ସମସ୍ତେ ତାଙ୍କ କଷ୍ଟକୁ ବୁଝିବ। କହିସାରି ଲୋପା ଖୁବ୍ ଶାନ୍ତ ଭାବେ ହସିଦେଲା। ଜାଣିଲା ସମୟ ନିଶ୍ଚୟ ବାପା ବୋଉଙ୍କ କଷ୍ଟକୁ ଭୁଲାଇଦେବ। ରାତିରେ ଲୋପାର ପୁଅକୁ ଭୀଷଣ ଜ୍ୱର ହେଲା। ପିଲାଟା ସକାଳେ ବାଥରୁମରେ ମନଇଚ୍ଛା ଗାଧୋଇଛି। ଦିନସାରା ସମସ୍ତଙ୍କ ସହିତ ଗୁଡ଼ାଏ ଖେଳିଛି, କ'ଣ କ'ଣ ସବୁ ଖାଇଛି। ପାଗଟା ବି ଖରାପ ଅଛି। ଲୋପା ଚୁପଚାପ ପୁଅ ଉପରେ ନଜର ରଖି ସକାଳୁ ରଜତଙ୍କୁ ଫୋନରେ ଜଣାଇଦେଲା ଯେ ଆଜି ଶୀଘ୍ର ଫେରିଯିବ ସେ। କାରଣଟା ପୁଅର ଜ୍ୱର ଶୁଣି ରଜତ ବୁଝାଇଲେ, ସାମାନ୍ୟ ଥଣ୍ଡା ଜ୍ୱର, ନିର୍ଦ୍ଦିଷ୍ଟ ମେଡ଼ିସିନ ଦେଇଦେଲେ ହୁଏତ ଭଲ ହୋଇଯିବ। ଯାଇଛ ତ କାହିଁକି ଏତେ ଚାଲି ଆସିବ ଆଜି? ଏତେ ଦିନେ ତ ଯାଇଛ। ହେଲେ ଲୋପା ତାକୁ ମୁଖ୍ୟ କାରଣଟି ବୁଝାଇବା ସମ୍ଭବ ନଥିଲା। ସେହି ଗୌଣ କାରଣଟିକୁ ପୁନର୍ବାର ମୁଖ୍ୟ କରି ତାଙ୍କ ଆଗରେ ବାଢ଼ିଲା। ରଜତ ଆଉ ଜୋର ନକରି ଅଫିସରେ ପହଞ୍ଚି ଗାଡ଼ିଟି ପଠାଇଦେଲେ। ଫେରିଲା ବେଳେ ସମସ୍ତଙ୍କ ବାଧ୍ୟବାଧକତାକୁ କାଟିବା ଭାରି ଦୁରୂହ ଥିଲା। ତଥାପି ପୁଅ ଦେହ ଖରାପର ଆଳ ଦେଖାଇ ସମସ୍ତଙ୍କୁ ବୁଝାଇ ସୁଝାଇ ବଡ଼ ଗୋଟାଏ ଚିନ୍ତାର ବୋଝ ନେଇ ଲୋପା ବାପଘର ଛାଡ଼ିଲା। ରଜତ ତା ଆସିବା ଖବର ଘରେ ସମସ୍ତଙ୍କୁ ଜଣାଇ ଦେଇଥିଲେ। ସେ ପହଞ୍ଚି ପ୍ରଥମେ ପୁଅକୁ କ'ଣ ଟିକେ ଖାଇବାକୁ ଦେଇ ମେଡ଼ିସିନ ଖୁଆଇଦେଲା। ଘରର ଯାହା ବାକି କାମ ଥିଲା ସାରିଲା। ଶେଷରେ ଟିକେ ରେଷ୍ଟ ନେବା ପାଇଁ ନିଜ ରୁମକୁ ଗଲା। ଇସ୍, ସେ ଭୁଲି ଯାଇଥିଲା ଯେ କାଲିଠାରୁ ସେ ଏଠାରେ ନଥିଲା। ତା ଅନୁପସ୍ଥିତିରେ ତିନିଜଣଯାକ ପିଲା ଖୁବ୍ ମାମଲତି କରିଛନ୍ତି ରୁମଟାରେ। ବେଡସିଟ୍ ଠାରୁ ଆରମ୍ଭ କରି ଆଲଣା, ଡ୍ରେସିଂ ଟେବୁଲ, ପାପୋଛ ସବୁ ନିଜର ସୌଷ୍ଠବ ହରାଇ ବିପର୍ଯ୍ୟସ୍ତ ହୋଇ ପଡ଼ିଛନ୍ତି। ତଥାପି ଏସବୁ ଦେଖି ଲୋପାକୁ ଆଗ ଭଳି ବିରକ୍ତ ଲାଗିଲାନି, ବରଂ ଗୋଟାଏ ଅହେତୁକ ମାୟା ଜାଗି ଉଠିଲା ତା ମନରେ। ପୁଅର ଜ୍ୱର ସନ୍ଧ୍ୟାବେଳକୁ କମି ଆସିଥିଲା। ରଜତ ଫୋନ କରି ମଝିରେ ଖବର ନେଇଥିଲେ। ଘରେ ପହଞ୍ଚି ଭଲ ଖବରଟିଏ ତାକୁ ଜଣାଇବେ ବୋଲି କହିଛନ୍ତି। ହେଲେ ଲୋପାର ଆଜି କେଉଁଥିରେ ଆଗ୍ରହ ନାହିଁ। ଦିନଟା ସାରା ଘର କଥା ଭାବି ଲୋପାକୁ ଭାରି ଅସ୍ୱସ୍ତି ଲାଗୁଥାଏ। ରାତିରେ ରଜତ ଘରକୁ ଟିକେ ଡେରିରେ ଫେରିଲେ ଏବଂ ବାହାରେ ସାଙ୍ଗମାନଙ୍କ ସହିତ ଖାଇଦେଇ ଆସିଛନ୍ତି କହି ବେଡରୁମରେ ପଶିଲେ। ଲୋପା କାମ ସାରି ଶୋଇବାକୁ ଗଲା। ଦେଖିଲା ରଜତ ସେ ପର୍ଯ୍ୟନ୍ତ ନିଦରେ ଶୋଇଥିବା ପୁଅ ପାଖରେ ବସିଛନ୍ତି। ସେ କବାଟ ବନ୍ଦ କଲା ମାତ୍ରେ ଉଠିଆସି ତାକୁ ନେଇ ବେଡରେ ବସାଇଦେଲେ ଏବଂ ଅତ୍ୟନ୍ତ ଆଗ୍ରହର ସହିତ ଯେଉଁ ଖବରଟି ଶୁଣାଇଲେ, ହୁଏତ 2 ବର୍ଷ ତଳେ ଅଥବା 2 ମାସ ତଳେ, ଏମିତିକି 2 ଦିନ ତଳେ ଶୁଣାଇଥିଲେ ଲୋପା ଖୁସିରେ ରଜତଙ୍କ ହାତକୁ ଚାପି ଧରି ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଇଥାନ୍ତା। କିନ୍ତୁ ଆଜି ଭଳି ଦିନରେ ଯେତେବେଳେ ଏ ଘରକୁ ନ ଛାଡ଼ିବାର ସିଦ୍ଧାନ୍ତ ସେ ନେବାକୁ ଯାଉଛି, ସେତେବେଳେ ରଜତ ତାକୁ ଏ ଟ୍ରାନ୍ସଫର ସମ୍ବାଦ ଶୁଣାଉଛନ୍ତି। ଅତି ଦୁଃଖରେ ଲୋପା ଆଖିରୁ ଝରି ଆସିଲା ଦୁଇଧାର ଲୁହ। ରଜତ ଭାବୁଥିଲେ ଏ ଲୁହ ନିଶ୍ଚୟ ଖୁସିର, ଆନନ୍ଦର। କିନ୍ତୁ ଲୋପା ଜାଣିଥିଲା ଏ ଲୁହ ତାର କୋଉ ହୃଦୟ କନ୍ଦରରୁ ଝରି ଆସୁଛି ଆଖି ବାଟ ଦେଇ। ଧନ୍ୟବାଦ।